Shit. Shit.
Hello viewers, ମୁଁ ତୃପ୍ତି।
ଆଉ ମୁଁ ରୀନା।
ଏଇଟା ତ ଫେବୃଆରୀ ମାସ, ବସନ୍ତ ଋତୁ, ପ୍ରେମର ସପ୍ତାହ ତ ଷ୍ଟାର୍ଟ ହେଇଯାଇଛି, ଯେଉଁକି ୟଙ୍ଗଷ୍ଟର୍ସ ମାନେ କୁହନ୍ତି କି ଭାଲେଣ୍ଟାଇନ୍ ୱିକ୍। ଆସନ୍ତୁ ଆମେ ବୁଝି ନେବା କି ଭାଲେଣ୍ଟାଇନ୍ ୱିକ୍ରେ ଆମର ୟଙ୍ଗଷ୍ଟର୍ସ ମାନେ କେମିତି କ'ଣ ଭାବରେ ଭାଲେଣ୍ଟାଇନ୍ ଡେକୁ ପାଳନ କରୁଛନ୍ତି।
ତାଙ୍କ ନାଁ ବି ନୀନା।
ତୁମର? ଆଚ୍ଛା, ଏବେ ତ ଆସୁଛି ଭାଲେଣ୍ଟାଇନ୍ ଡେ, ତମେମାନେ ବି ସବୁ ଜାଣିଥିବ। ଆଉ Valentine day,
Rose day, propose day, ତାପରେ କ'ଣ ଚକୋଲେଟ୍ ଡେ, ଟେଡି ଡେ, ତାପରେ ହେଲା Valentine day, hug day, ହଁ, promise day, hug day, kiss day, then Valentine day.
ତାପରେ ହଗ୍ ଡେ, ତାପରେ ପ୍ରମିସ୍ ଡେ। ଆଚ୍ଛା, ତମେ ଭାଲେଣ୍ଟାଇନ୍ ଡେରେ ତମ ଭାଲେଣ୍ଟାଇନ୍କୁ କ'ଣ ଗିଫ୍ଟ କରିବାକୁ ଚାହିଁବ?
କ'ଣ ଦରକାର?
ତମ ଭାଲେଣ୍ଟାଇନ୍ କିଏ?
ଇଏ।
ଆଚ୍ଛା, ତମ ଭାଲେଣ୍ଟାଇନ୍ ତମ ପାଖରେ ଛିଡ଼ା ହେଇଛନ୍ତି, ତ ତମେ ଭାଲେଣ୍ଟାଇନ୍କୁ କ'ଣ ସରପ୍ରାଇଜ୍ କରିକି ସେଦିନ ଗିଫ୍ଟ କରିବ?
ମୁଁ ଅଛି, ସେତିକି କାଫି ନା, ସେତିକି ତା ପାଇଁ କାଫି।
ଆଉ ତୁମେ ତୁମ ଭାଲେଣ୍ଟାଇନ୍ ପାଇଁ କ'ଣ ଗିଫ୍ଟ କରିବ?
ସେଇଟା ଟାଇମ୍ ସ୍ପେଣ୍ଡ କରିବା, ମୁଁ ସେଇଟା କରିବି।
ଆଚ୍ଛା।
ଆଉ କ'ଣ?
ଆଚ୍ଛା, ଭାଲେଣ୍ଟାଇନ୍ ଡେ ଦିନ ଜାଗର ପଡ଼ୁଛି, ତୁମେ ବି ଜାଣିଥିବ, ତ ତମ ମତରେ ସେଦିନ ସବୁଠାରୁ ଅଧିକ କ'ଣ ସେଲ୍ ହେବ, ରୋଜ୍ ୟା ଦୁଦୁରା ଫୁଲ ୟା ଚକୋଲେଟ୍?
ସବୁ ସେଲ୍ ହବ, କାରଣ ଭାଲେଣ୍ଟାଇନ୍ ପାଇଁ ବି ତ ଶିବ ମନ୍ଦିରକୁ ଯିବେ, ଭଲ ବର ପାଇବା ପାଇଁ ତ ଜାଗର କରନ୍ତି ନା, ତ ଶିବ ମନ୍ଦିରକୁ ଯିବେ ବି, ଭାଲେଣ୍ଟାଇନ୍ ଯେହେତୁ ତାଙ୍କୁ ବି ଦେଖା କରିବାକୁ ଯିବେ।
ତାହେଲେ ତୁମେ କହୁଛ ସବୁ ସେଲ୍ ହେବ। ଆଉ ତୁମେ?
ସେମ୍।
ଓକେ।